ବଡ଼କୁଳ ପଞ୍ଚାୟତ ବାଲିକୁଦାସ୍ଥିତ ଆଶ୍ରମରେ ଆଜି ବିଜେପି ତରଫରୁ 20 ନମ୍ବର ଜୋନ୍ରେ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ବିଜୟ କୁମାର ପ୍ରଧାନ, ଜିଲ୍ଲା ସଭାପତି କିଶୋର ପଣ୍ଡା, ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ମିହିର ସାମଲ, 20 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନ, ପ୍ରଭାରୀ ପ୍ରତିମା ନାୟକ, 19 ନମ୍ବର ଜୋନ୍ର ସଭାପତି ପ୍ରଶାନ୍ତ ସେଠୀ, ମହାକାଳପଡ଼ାର ଆଗଧାଡ଼ିର ଛାମୁଆ କର୍ମୀ ରବୀନ୍ଦ୍ର ବଳବନ୍ତରାୟ, ସୌବାଲ୍ୟ ବାହାଲିଆ, ବିଶ୍ୱଜିତ ମହାପାତ୍ର, ବିଶ୍ୱପ୍ରକାଶ ଓଝା, ନିର୍ମଳା ଓଝା, ତରୁଣକାନ୍ତି କାଞ୍ଚିଲାଲ, ନୀଳମଣି ଖଣ୍ଟୁଆଳ ଆଦି ଉପସ୍ଥିତ ଥିଲେ। ଦଳୀୟ ନିଷ୍ପତ୍ତିକ୍ରମେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଦଳୀୟ ସଂଗଠନକୁ ମଜବୁତ କରିବା ନେଇ ମଣ୍ଡଳ ସ୍ତରୀୟ ସଂଗଠନ ଜାରି ରହିଛି। ବ୍ଲକର 19, 20, 21, 22 ଏବଂ 23 ଭାବେ ସମୁଦାୟ 5 ଗୋଟି ଜୋନ୍ରେ ପର୍ଯ୍ୟାୟକ୍ରମେ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ। ପ୍ରାଦେଶିକ ଓ ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକ ପରେ ମଣ୍ଡଳସ୍ତରୀୟ, ଗ୍ରାମ ପଞ୍ଚାୟତ ସ୍ତରୀୟ ଓ ତ୍ୱରିତ ୱାର୍ଡ ସ୍ତରୀୟ ବୈଠକ ସାରି ଦଳ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍ତି। ବିଜେପି ଏକ ଶୃଙ୍ଖଳିତ ଏବଂ ଗଣତାନ୍ତ୍ରିକ ଜାତୀୟ ରାଜନୈତିକ ଦଳ ହୋଇଥିବାରୁ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ କରିଚାଲିଛି। ଅନ୍ୟାନ୍ୟ ରାଜନୈତିକ ଦଳ ଭଳି ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା କୌଣସି ନବାଗତ ପ୍ରାର୍ଥୀଙ୍କୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରାଇବା ବଦଳରେ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଚୟନ କରାଯାଉଥିବା ନେଇ ଦଳର ଛାମୁଆ କର୍ମୀମାନେ କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।